ଆମ ଓଡ଼ିଶା ରାଜ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି 78ତମ ସ୍ୱାଧୀନତା ଦିବସ। ପୌରସର ସମ୍ପାଦକ ଅସିତ ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ଆଗାମୀ ଦିନରେ ଆମ ଓଡ଼ିଶା ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମାରେ ନିଶା ନିବାରଣ ବ୍ରତ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ସୂଚନା ଦେଇଛନ୍ତି। ପୂର୍ବରୁ ଆମ ଓଡ଼ିଶା ପକ୍ଷରୁ ସଫଳତାର ସହିତ ଚାଲି ଆସୁଥିବା ରକ୍ତଦାନ ଏବଂ ଭାଷା ଜ୍ଞାନ କାର୍ଯ୍ୟକ୍ରମ ପରେ ନିଶା ନିବାରଣକୁ ବ୍ରତ ଭାବରେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଆମ ଓଡ଼ିଶା ସମ୍ପାଦକ ଅରବିନ୍ଦ ଦାସ, ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କା, ସମ୍ବାଦ ମହାନଗର ମୁଖ୍ୟ ଆଶିଷ ଗଡ଼ନାୟକ, ସମାଜସେବୀ ଅପର୍ଣ୍ଣା ନାୟକ ଏବଂ ଆମ ଓଡ଼ିଶାର ସମସ୍ତ ସହଯୋଗୀ ବୃନ୍ଦ ଉପସ୍ଥିତ ଥିଲେ।
ଆମେ ସ୍ୱାଧୀନ, ତେଣୁ ଆମେ ଯାହା ଇଚ୍ଛା ତାହା କରିବୁ। ଆମେ ସ୍ୱାଧୀନ, ଆମେ ଯାହା ଇଚ୍ଛା ତାହା କହିବୁ। ଏଇଟା ପ୍ରକୃତ ସ୍ୱାଧୀନତା ନୁହେଁ। ପ୍ରକୃତରେ ଗୋଟିଏ ବ୍ୟକ୍ତିର ସ୍ୱାଧୀନତା ସେଇଠି ସରିଯାଏ କିମ୍ବା ତା ହାତକୁ ବୁଲାଇବାର ସ୍ୱାଧୀନତା ସେଇଠି ସରିଯାଏ ଯେଉଁଠି ଅନ୍ୟ କାହାର ନାକ ଆରମ୍ଭ ହେଉଛି। ସେ କଥାକୁ ଅନେକ ଭୁଲି ଯାଉଛନ୍ତି। ତେଣୁ ଆମେ ସେଇ ସ୍ୱାଧୀନତାର ସେଇ ସୀମିତତା, ଆମ ବ୍ୟକ୍ତି ସ୍ୱାଧୀନତାର ସେଇ ସୀମିତତାକୁ ସବୁବେଳେ ଯଦି ଅନୁଭବ କରିବା ଏବଂ ତାର ପ୍ରକୃତ ସ୍ୱାଧୀନତାର ବାର୍ତ୍ତାଟାକୁ ଅନୁଭବ କରିବା, ତାହେଲେ ପ୍ରକୃତରେ କିଛି ବିଶୃଙ୍ଖଳା ହେବ।
ଆମ ଓଡ଼ିଶା ପରି ଗୋଟିଏ ସଂସ୍ଥା ଯେତେବେଳେ ଆଗେଇ ଆସେ ଏବଂ ସ୍ୱାଧୀନତା ଦିବସକୁ ଅକ୍ଷୁଣ୍ଣ ରଖିବା ପାଇଁ, ଗଣତନ୍ତ୍ରର ମହତ୍ତ୍ୱକୁ ଆହୁରି ଅଧିକ ବଢ଼ାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଏ, ସାଧାରଣ ଜନତାଙ୍କୁ ସେଥିରେ ସାମିଲ କରେ ଏବଂ ସ୍ୱାଧୀନତା ଦିବସ ଅବସରରେ ସାରା ଓଡ଼ିଶାରେ ନିଶା ନିବାରଣର ବାର୍ତ୍ତା ନେଇ 314 ବ୍ଲକରେ ପହଞ୍ଚେ, ମୁଁ ଭାବୁଛି ଏଇଟା ଗୋଟିଏ ଅତି ଭଲ ଉଦ୍ୟମ, ଯାହା ଆଗାମୀ ଦିନରେ ନିଶା ରାକ୍ଷସ କବଳରୁ ଭାରତୀୟ ଜନତାଙ୍କୁ ରକ୍ଷା କରିବା ସହିତ ଗୋଟିଏ ବିରାଟ ବିପର୍ଯ୍ୟୟ ମୁହଁରୁ ମଧ୍ୟ ରକ୍ଷା କରିବ।